ନମସ୍କାର। ଆଜିର ଏ ରକ୍ଷା ବନ୍ଧନ ପବିତ୍ର ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ଆମର 12 ମାସରେ 13 ପର୍ବ ହିନ୍ଦୁ ପରମ୍ପରା ଧର୍ମ ଅନୁସାରେ ରହିଛି। ଏଇଥିପାଇଁ ଆମେ ସମସ୍ତଙ୍କ ଭିତରେ ଯେତେ ଖରାପ ସମ୍ପର୍କ ଥିଲେ ବି ଆମେ ପରସ୍ପର ଭିତରେ ଯୋଡ଼ି ହେବା ପାଇଁ ଏବଂ ପରସ୍ପର ଭିତରେ ସ୍ନେହ ମମତା ବାଣ୍ଟିବା ପାଇଁ ଆଜ୍ଞା ହଁ, ସେଇଭଳି ଭାଇଚାରା, ଭାଇ ଭଉଣୀର ସମ୍ପର୍କ, ବାପା ମାଆଙ୍କ ଯତ୍ନ ନେବା, ଦାୟିତ୍ୱ ନେବା, ଭଲ ପାଇବା, ଗୁରୁଜନମାନଙ୍କୁ ରେସପେକ୍ଟ କରିବା, ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ କରିବା, ଗୋଟେ ପରିବାରରେ ସମସ୍ତଙ୍କୁ ନେଇ ଚଳିବା, ଗୋଟେ ପରିବେଶରେ ସମସ୍ତଙ୍କୁ ନେଇ ଚଳିବା, ଆମର ସବୁ ପ୍ରକାର ଗୁରୁ ଦାୟିତ୍ୱ ରହିବା, ଆମେ ସବୁ କାର୍ଯ୍ୟକୁ ସଠିକ୍ ଭାବରେ ତୁଲେଇବା ପ୍ରାୟ ଆମ ଭିତରେ ଥାଏ ଆଉ ରହିବା ଦରକାର। ଏବଂ ଆମର ଯେଉଁ ସବୁ ପରମ୍ପରା ରହିଛି, ପର୍ବପର୍ବାଣୀ ରହିଛି, ଆମକୁ ଏକାଠି କରିବାରେ ସେ ସହଯୋଗ କରିପାରେ। ଆମ ଭିତରେ ଯେତେ ବି ଖରାପ ଭୁଲ ବୁଝାମଣା ଥାଉ, ତାକୁ ସିଏ ଏକାଠି କରେଇପାରେ। ତେଣୁ ଆମେ ଏ ପରମ୍ପରା ସବୁ ଆମ ଭିତରେ ଆମେ ଉଜ୍ଜୀବିତ କରି ରଖିଛୁ, କାହିଁକି ନା ପରସ୍ପର ଭିତରେ ଗୋଟେ ଭଲ ପାଇବା ରହିବ। ଆଜ୍ଞା, ଏ ସମ୍ପର୍କକୁ ଆମେ କିଭଳି ଭାବରେ ନିଭେଇଲେ ବହୁତ ବଢ଼ିଆ ହେବ, କିଭଳି ଭାବରେ ତାକୁ କାର୍ଯ୍ୟକାରୀ କଲେ ସମସ୍ତଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିବ। ଆଜ୍ଞା, ଆମ ଭିତରେ ଯାହା ସବୁ ଭଲ ଗୁଣକୁ ଆମେ ସବୁବେଳେ ଆକ୍ଟିଭ ରହିବା, କାହିଁକିନା ସବୁବେଳେ କୌଣସି ଧନ ସମ୍ପତ୍ତି ବା କୌଣସି ଫ୍ୟାମିଲି ମେମ୍ବର ବା ନିଜ ଲୋକ ବି ସବୁ କାର୍ଯ୍ୟରେ ଆମ ପାଖରେ ନଥାନ୍ତି। କେବଳ ଆମର ଜ୍ଞାନ ଗୁଣ ହିଁ ଆମକୁ ଉଚିତ ମାର୍ଗରେ ନେବା ପାଇଁ ସହାୟତା ହୁଏ ଏବଂ ତାହା ମଧ୍ୟ ଗୋଟେ ସମ୍ପର୍କକୁ ଯୋଡ଼ି ରଖେ। କେବଳ ଭାଇ ଭଉଣୀର ସମ୍ପର୍କ ନୁହେଁ, ଆମର ଯିଏ ମାତା ପିତା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଯିଏ ବି ଗୁରୁଜନ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତି ଆଦର ସମ୍ମାନ, ଛୋଟମାନଙ୍କୁ ଉତ୍ତମ ବ୍ୟବହାର କରିବା, ଉଚିତ ଶିକ୍ଷା ଥିବା ଦେବା। ଆମ ପାଖରେ ଭଲ ଗୁଣ, ଭଲ କାର୍ଯ୍ୟଦକ୍ଷତା ଥିଲେ ସିନା ଆମେ ସେମାନଙ୍କୁ ଦେଇପାରିବା। ଆମ ଭିତରେ ଯଦି ଠିକ୍ ଗୁଣ ନଥିବ ଆଜ୍ଞା, ଆମେ କାହା ସହିତ ଉଚିତ ଭାବେ ଜଡ଼ିତ ହୋଇ ରହିପାରିବା ନାହିଁ ଆଜ୍ଞା। ତେଣୁ ଉଚିତ ଭାବରେ ଜଡ଼ିତ ରହିବା ପାଇଁ ଆମକୁ ପ୍ରଥମେ ଠିକରେ ସବୁ ଗୁଣ, କାର୍ଯ୍ୟ ଦକ୍ଷତାକୁ ନେଇ ବଞ୍ଚିବାକୁ ହେବ ଏବଂ ଆପଣମାନେ ନିହାତି ୟାକୁ ଭରସା କରିପାରିବେ, କାହିଁକିନା ଆପଣ ଯଦି ସତ୍ ମାର୍ଗରେ ଗଲେ, ଆପଣଙ୍କୁ ଯେଉଁଠି ବି ଫିଙ୍ଗିଦେଲେ ଆପଣ ଆପଣଙ୍କର ଫିଲ୍ଡ ବନେଇ ପାରିବେ। ତେଣୁ ଭଲ କାର୍ଯ୍ୟ ପାଇଁ ଲୋକମାନେ କେଉଁଠି ବି ଭୟ କରନ୍ତି ନାହିଁ, ତା ପାଖରେ ଧନ ଥାଉ ବା ନଥାଉ, କେହି ସମ୍ପର୍କୀୟ ଥାଆନ୍ତୁ ଅବା ନଥାନ୍ତୁ। ତେଣୁ ସବୁବେଳେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମ୍ପର୍କ ଉପରେ, ଗୁଣ ଉପରେ ବାରମ୍ବାର କହି ଆସୁଛି। ହୁଏତ ଆପଣମାନେ ବୋରିଂ ଲାଗୁ, ଆପଣମାନଙ୍କୁ ବୋରିଂ ଲାଗୁଥିବ। ଏଇଥିପାଇଁ ହଣାମରା ଚାଲିଛି ଆଜ୍ଞା। ଏଇଥିପାଇଁ ଆପଣମାନେ ନ୍ୟୁଜ୍ ଦେଖିଥିବେ, କିଏ କାହାକୁ ଭଲ ପାଇ ପ୍ରତାରଣା କଲାଣି, କିଏ କାହାକୁ ଭାଇ ଭାଇ ଭିତରେ ମାଡ଼ଗୋଳ ହୋଇ ଭାଇକୁ ହତ୍ୟା କଲାଣି, କିଏ ବାପା ମାଆକୁ ହତ୍ୟା କଲାଣି। ଏସବୁ କାହିଁକି ହେଉଛି? ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ, ବୁଝାମଣା ରହୁନି। ଏସବୁ କାହିଁକି ହେଉଛି ନା ଆମର ନେଗେଟିଭ୍ ଗୁଣ, ଖରାପ ଗୁଣ ଯୋଗୁଁ ଆମେ ଏସବୁ ପୀଡ଼ା ସହ୍ୟ କରୁଛୁ। ଆଉ ଭଲ ପାଇବାରେ, ଭଲ ପାଇବା ମାନେ କ'ଣ? ଭଲ ପାଇବା ମାନେ ଉଭୟଙ୍କର କିଛି ଜିନିଷକୁ ବା କିଛି ଖରାପ ବ୍ୟବହାରକୁ କିମ୍ବା କିଛି ଗୋଟେ ଖରାପ ଜିନିଷକୁ ସହିବାକୁ ପଡ଼େ, ତ୍ୟାଗ କରିବାକୁ ପଡ଼େ। ଏହା ହିଁ ଭଲ ପାଇବା, ଏହା ହିଁ ଭଲ ପାଇବା। କିନ୍ତୁ ଏହା ନୁହେଁ କାହାର।
ପାପ ଗୁଣ ଅଧିକ, ମାନେ ଜଣେ ମର୍ଡ଼ରର ହେଇଥିବ, ଜଣେ ଅଧିକା ନେଗେଟିଭ୍ କରୁଥିବ, ଆପଣ ତାକୁ ଯେତେ ତ୍ୟାଗ କଲେ ବି ସୁଧୁରୁ ନଥିବ, ତାକୁ ଆପଣ ସବୁ କ୍ଷେତ୍ରରେ ବଞ୍ଚେଇବା ଉଚିତ ନୁହେଁ। କାରଣ ସେ ବାରମ୍ବାର ଯଦି ଭୁଲ ରାସ୍ତାରେ ଯାଉଛି ଏବଂ ଦୁର୍ଘଟଣାର ସମ୍ମୁଖୀନ ହେଉଛି, ସେ ଜାଣିପାରିବ ଯେ ତାର ଭୁଲ କ'ଣ ଏବଂ ସେ ହୁଏତ ସଠିକ୍ ବାଟରେ ଆଗକୁ ବଢ଼ିପାରିବ। ତେଣୁ ଖରାପକୁ ସହଯୋଗ କରନ୍ତୁ ନାହିଁ, ଏହା ମୁଁ ବାରମ୍ବାର କହେ। ଏବଂ ମୁଁ ମଧ୍ୟ କୌଣସି ଛୋଟ ଛୋଟ ଭୁଲକୁ ଠିକ୍ ଅଛି, ଛୋଟ ଛୋଟ ଭୁଲ କାହାର ସହିଯିବା ବା କିଛି ତ୍ୟାଗ କରିବା, ଏସବୁ ଚଳିବ। କିନ୍ତୁ କୌଣସି କର୍ମ ଯାହାକି ଅତି ଭୟଙ୍କର ବା ଅତି ପାପ ଯାହାକୁ କୁହାଯାଏ, ସେସବୁକୁ ସହ୍ୟ କରାଯାଇପାରିବ ନାହିଁ। ହୁଏତ ସେସବୁ ଜିନିଷ ଯେତେ ନିଜ ଲୋକ ବି ହଉ, ମୁଁ ମଧ୍ୟ ତ୍ୟାଗ କରେ ବା ଯେତେ ଖରାପ ଲୋକ ହଉ, ନିଜର ଅବଶ୍ୟ ହୋଇଥାଉ, ମୁଁ ସେସବୁ ଗ୍ରହଣ କରିପାରେ ନାହିଁ ଅତି ସହଜରେ। ତେଣୁ ଆମେ ନିଜେ ସଠିକ୍ ହେଇ ପରିବେଶକୁ, ପରିବାରକୁ, ସମସ୍ତଙ୍କୁ ଉଚିତ ମାର୍ଗରେ ନେବା। ଆଉ ବାରମ୍ବାର ଏସବୁ ମୁଁ କହିବାର ମାନେ କାହାର ପରିବାର ନ ଭାଙ୍ଗୁ, କାହାର ଭାଇ ଭଉଣୀ ଭିତରେ ତିକ୍ତତା ନ ଆସୁ, କେହି ବି ବାପା ମା' ଅବହେଳା ନ ହୁଅନ୍ତୁ। କାରଣ ଆମ ବି ପିଲାମାନେ ଅଛନ୍ତି। ଆମେ ଯଦି ଆମର ପ୍ୟାରେଣ୍ଟସକୁ ତାଙ୍କ ସେବା ଯତ୍ନ ନ କଲେ, ସମ୍ମାନ ନ କଲେ, ଆମ ପିଲାମାନେ ବି ଆମକୁ ସେବା ଯତ୍ନ ବା ସମ୍ମାନ କରିବେ ନାହିଁ। କାରଣ ଏହା ହେଉଛି ଆମ ଗୁଣ। ଆମେ ନେଗେଟିଭ୍ ଗୁଣ ପରିଦର୍ଶନ କରିବା ବାହାରେ ତାହା ଆମ ଉପରେ ହିଁ ପ୍ରଭାବ ପଡ଼ିବ, ଆମ ପିଲାମାନେ ବି ଶିଖିବେ। ତେଣୁ ସବୁବେଳେ ସକାରାତ୍ମକ ରୁହନ୍ତୁ, ସକାରାତ୍ମକ ଚିନ୍ତାଧାରା କରନ୍ତୁ, ସକାରାତ୍ମକ ଭାବେ ଆଗକୁ ବଢ଼ନ୍ତୁ, ସବୁ ପ୍ରକାର ସଠିକ୍ ଗୁଣକୁ ନିଜ ଉପରେ ରଖନ୍ତୁ। ଆଜ୍ଞା, ଜୀବନ ଅତି ଛୋଟ। ଆଜିକାଲିକା ତ ବୟସ 60 65 ଲୋକ ବଞ୍ଚୁନାହାନ୍ତି, 80 90 ବର୍ଷ ପୂର୍ବରୁ ବଞ୍ଚୁଥିଲେ। ଏବେ ଧୀରେ ଧୀରେ ଆୟୁଷ ସବୁ ପ୍ରକାର ପରିବର୍ତ୍ତନ ହେଉଛି, ଆଉ ଆୟୁଷ ମଧ୍ୟ କମି କମି ଯାଉଛି। ତେଣୁ କେହି ଚିରସ୍ଥାୟୀ ନୁହେଁ, ପ୍ରକୃତି ବି ଚିରସ୍ଥାୟୀ ନୁହେଁ। କେବଳ ଆମର ଗୁଣ, କାର୍ଯ୍ୟ ଦକ୍ଷତା ଆମକୁ ଉଜ୍ଜୀବିତ କରି ରଖିବ ବା ଆମକୁ ଅନ୍ୟମାନଙ୍କ ଭିତରେ ବଞ୍ଚେଇ ରଖିବ। ତେଣୁ ସଠିକ୍ କାର୍ଯ୍ୟରେ ସବୁବେଳେ ନିଜକୁ ନିୟୋଜିତ କରନ୍ତୁ ଆଉ ଚିନ୍ତା କରନ୍ତୁ ସବୁବେଳେ। ପରିବେଶ ଆମକୁ, ପରିସ୍ଥିତି ଆମକୁ ଶିକ୍ଷା ଦିଏ। କିଛି ଖରାପ ଲୋକ ଭିତରେ କି ଗୋଟେ ପରିବାର ଭିତରେ ବି ପାଞ୍ଚ ଜଣ ସମାନ ନଥାନ୍ତି, ପାଞ୍ଚ ଆଙ୍ଗୁଠି ପରି ସମାନ ନଥାନ୍ତି। କେହି ଆମକୁ ଖରାପ ବି କହୁଥିବେ, କେହି ଭଲ କହୁଥିବେ, କିଛି ବି କରୁଥିବେ। କିନ୍ତୁ ଆମେ ସଠିକ୍ ଗୁଣକୁ ଧରି ରଖି ଚାଲିଲେ ହୁଏତ କିଏ ଭୁଲ ବୁଝୁଥିବା ଲୋକ ବି ଆଗକୁ ଆମକୁ ଭଲ ବ୍ୟବହାର କରିବେ ଆଉ ବୁଝିପାରିବେ। ତେଣୁ ଗୁଣ ହିଁ ବହୁତ ଜରୁରୀ। ଆଉ କାର୍ଯ୍ୟ ଦକ୍ଷତା ବଢ଼ାନ୍ତୁ। ଆଗକୁ ବଢ଼ିବା ପାଇଁ ହେଲେ ନିଜ କାର୍ଯ୍ୟ ଦକ୍ଷତା ବଢ଼ାନ୍ତୁ, ଯାହାକି ଆପଣଙ୍କୁ ବହୁତ ବାଧା ବିଘ୍ନରେ ସାହାଯ୍ୟ କରିବ। ଆପଣ କେହି ନଥିଲେ ବି ଆପଣଙ୍କ ପାଖରେ ଯାହା ଗୁଣ ଦକ୍ଷତା ଅଛି, ତାକୁ ପରିପ୍ରକାଶ କଲେ ଆଗକୁ ବଢ଼ିପାରିବେ। ଆପଣ ଚାକିରି କ୍ଷେତ୍ରରେ ହଉ, ଭଲ ପଢ଼ାପଢ଼ି କରିଥିଲେ ଭଲ ଚାକିରି ଖଣ୍ଡେ କରିବା, ସୋସିଆଲ ୱାର୍କ କରିବା, ଯାହା ବି କରନ୍ତୁ, କୌଣସି କାର୍ଯ୍ୟ, ହଁ, ଅଧିକ ଅର୍ଥ ହେଲେ ଜଣେ ଭଲ ଚଳିବ, ଏହା ବି ମାନେ ନୁହେଁ। କିଛି ଲୋକଙ୍କ ପାଇଁ ପଇସାର ଜରୁରୀ ବେଶୀ ନଥାଏ। କେବଳ ଖାଦ୍ୟ ଦୁଇ ଖଣ୍ଡ ପିନ୍ଧିବା କିମ୍ବା କେଉଁଠିକି ଯାଉଛନ୍ତି ଗାଡ଼ି ତେଲ ଟିକେ ପକାଇବେ, ନର୍ମାଲ୍ ଯାହା ଯେତିକି ଦରକାର ସ୍ୱାଭାବିକ ଭାବେ। କାରଣ ଆମର ଭିତରେ ରୋଗ, ଦୁଃଖ, ମୃତ୍ୟୁ ସବୁ ଅଛି। ଯେତେ କମେଇଲେ ବି ଆମେ ସବୁ ଧନ ଆମେ ମଲା ବେଳକୁ ନେଇକି ଯିବା ନାହିଁ। କିନ୍ତୁ ଏହା ବି ମୁଁ ମନା କରୁନି, ଆପଣମାନେ ଭଲ କମେଇକି କାର୍ ଫାର୍ ମେଣ୍ଟେନ୍, ଭଲ ଷ୍ଟାଟସ୍ ମେଣ୍ଟେନ୍ କରନ୍ତୁ, ନିଜ ଉନ୍ନତି କରନ୍ତୁ, ଏହା ତ ଭଲ। କିନ୍ତୁ ଆମେ କାହାକୁ କିଛି ଦେଇପାରିବା ନାହିଁ, କାହା ବିରୋଧରେ କହିବା ନାହିଁ ବା କାହାକୁ ତଳକୁ ଟାଣିବା ନାହିଁ, ଏ ଜିନିଷ ବି କରିବା ଉଚିତ ନୁହେଁ। ଆଉ ପୁରାପୁରି ଭାବରେ ମୋର ମେଣ୍ଟାଲିଟି ଯାହା, ମୋର ଚିନ୍ତାଧାରା ଯାହା, ମୁଁ ସବୁବେଳେ ତାକୁ ପରିପ୍ରକାଶ କରେ। କୌଣସି ସମୟରେ ହଉ, ମୁଁ ଯେଉଁ ସବୁ ବିଷୟରେ ମୋ ଭିତରେ ମୁଁ ତର୍କ ବିତର୍କ ମୁଁ ନିଜେ ନିଜେ କରିକି ଆଗକୁ ବଢ଼େ ଏବଂ ମୋତେ ଲାଗେ ନାହିଁ ମୋ ପାଖରେ, ଯେହେତୁ ମୁଁ ଭଲ ଗୁଣ ସଞ୍ଚୟ କରେ, ତାହା ମୁଁ ଗର୍ବ ବି କରୁଛି। ଆଉ ସବୁବେଳେ ମୁଁ ଭଲ କାର୍ଯ୍ୟ କରିବା, ଭଲ କାର୍ଯ୍ୟ ଦକ୍ଷତା କରିବା ପାଇଁ ସବୁବେଳେ ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା ନିହାତି କରେ। ତେଣୁ ମୁଁ ଗର୍ବିତ ଯେ ମୁଁ ଗୋଟେ ଡିସାଇଡ଼୍, ଗୋଟେ କାମର କ'ଣ କରାଯାଇପାରିବ ତା ମୁଁ ଡିସାଇଡ଼୍ କରିପାରେ ଆଉ କରିପାରିବି ମଧ୍ୟ। ଯଦି ବି କୌଣସି ଭୁଲ ହେଲା, ସେଥିରୁ ଶିଖିବାକୁ ମିଳେ ଆଜ୍ଞା। ତେଣୁ କେତେବେଳେ ଆପଣ ହାରାସମେଣ୍ଟ ହୁଅନ୍ତୁ ନାହିଁ ଆଉ ସମ୍ପର୍କର ସୂତାକୁ ଯୋଡ଼ି ରଖନ୍ତୁ, ସେ ଭାଇ ଭଉଣୀର ହଉ କିମ୍ବା ସ୍ୱାମୀ ସ୍ତ୍ରୀର ହଉ କିମ୍ବା ଗୁରୁଜନଙ୍କର ଆଶୀର୍ବାଦକୁ ଆମେ କେମିତି ପାଇବା କିମ୍ବା ଛୋଟମାନଙ୍କୁ କିଭଳି ଆଶୀର୍ବାଦ କରିବା, ତାକୁ କିଭଳି ଭଲ ରାସ୍ତାରେ ନେଇପାରିବା। ପିଲାମାନେ ଆମଠୁ ମଧ୍ୟ ଶିଖନ୍ତି। ତେଣୁ ସଦ୍ ଆଚରଣ, ସଦ୍ ବ୍ୟବହାର, ସଦ୍ଗୁଣ, ସତ୍କାର୍ଯ୍ୟ ଆମେ ରହିବା ନିହାତି ଜରୁରୀ ଏବଂ ସମ୍ପୂର୍ଣ୍ଣ ପରିବେଶକୁ ମଧ୍ୟ ଆମେ ଏହି ଉନ୍ନତି ଦିଗରେ ନେବା ଉଚିତ। ତେଣୁ ଆଉ ଥରେ ଆପଣମାନଙ୍କୁ ଏଇ ରକ୍ଷାବନ୍ଧନର ଶୁଭେଚ୍ଛା, ଶୁଭକାମନା। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହାଦ୍ୱାରା ଆପଣମାନେ ମଧ୍ୟ ଉପକୃତ ହେବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କ ଚିନ୍ତାଧାରାକୁ ପରିପ୍ରକାଶ କରିବେ ଯେ ଆପଣମାନେ କେତେ ସହମତି ମୋର ବାକ୍ୟ ଅନୁସାରେ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ ମୋତେ ବି ଉତ୍ସାହ ମିଳିବ ଯେ ଆପଣମାନେ ସପୋର୍ଟ କରୁଛନ୍ତି ଏ ଲାଇନ୍ରେ ଯିବା ପାଇଁ। ହୁଏତ ମୁଁ ଏସବୁ ଯାହା ମୋ ମାଇଣ୍ଡରେ ଆସେ, ସେସବୁ ପଢ଼ାପଢ଼ି କରିବା ପାଇଁ ମୁଁ ଚାହେଁ, ସେ ଦିଗରେ ଯିବା ଲାଗି ଚାହେଁ। ସବୁବେଳେ ମୁଁ ପଜିଟିଭ୍ ୱେରେ କିଭଳି ପଜିଟିଭ୍ କାମ କରିବି, ଭଲ କାମ କରିବି, ସେ ଉପରେ ଚିନ୍ତା କରେ। ଆଉ ଆପଣମାନେ ମୋ ୟୁଟ୍ୟୁବକୁ ଯାଆନ୍ତୁ, ଦେଖନ୍ତୁ ଯେ ମୁଁ ଗୋଟେ ମଣିଷ, ମୋ ଭିତରେ କ'ଣ କ'ଣ ଦକ୍ଷତା ଅଛି, ରହିବା ଦରକାର, ଆଉ କ'ଣ କ'ଣ ଗୁଣ ଅଛି, ଆଉ ମୁଁ କେମିତି ବଢ଼ୁଛି। ଏହା ମୁଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ନୁହେଁ। ହୁଏତ ମୋ ପାଖରେ କିଛି ଭଲ ଗୁଣ ଅଛି। ସମସ୍ତଙ୍କ ପାଖରେ ସବୁ ଭଲ ଗୁଣ ନଥାଏ, ସମସ୍ତଙ୍କ ପାଖରେ ଖରାପ ଗୁଣ ଥାଏ। ହୁଏତ ମୋ ପାଖରେ ବି ଥାଇପାରେ, କିନ୍ତୁ ମୁଁ ନିଜକୁ ସବୁବେଳେ କିଛି ନା କିଛି ସୁଧରାଇବା ପାଇଁ ବା କେଉଁଟା ଭୁଲ, କେଉଁଟା ଠିକ୍, ଏସବୁ ବାଛିବା ପାଇଁ ସୁଯୋଗ ପାଏ ଏବଂ କରେ ମଧ୍ୟ। ଆପଣମାନଙ୍କ ସହଯୋଗ କିନ୍ତୁ ନିହାତି ଆବଶ୍ୟକ। ନିହାତି ଭାବରେ ଏ ଭିଡ଼ିଓଟି ଦେଖିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆମେ ଆଗକୁ ବଢ଼ିବା। କମେଣ୍ଟ ନିହାତି ଦେବେ ଆଜ୍ଞା। କମେଣ୍ଟ ନଦେଲେ ଜଣା ପଡ଼ିବନି ଆପଣ କେତେ ମୋତେ ରିସିଭ୍ କରୁଛନ୍ତି, କେତେ ରିସିଭ୍ କରୁନାହାନ୍ତି ଏବଂ କେତେ ମୋ ମାଇଣ୍ଡ ସହିତ ଆଉ କାହା ମାଇଣ୍ଡ କେତେ ମିଶୁଛି ଆଉ କେତେ ଆମେ ଆଗକୁ ବଢ଼ିପାରିବା। ତେଣୁ ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।